ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଆଜି ବିଭିନ୍ନ ସ୍ଥାନରେ ଜାକଜମକରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିରିପଟା ପଞ୍ଚାୟତ ଅନ୍ତର୍ଗତ ନାରୀଗାଁ ସ୍ଥିତ ଚନ୍ଦନ ଶ୍ରୀକ୍ଷେତ୍ରରେ ପାରମ୍ପରିକ ରଥଯାତ୍ରା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ପାଳିତ ହୋଇଯାଇଛି। ପ୍ରଭାତରୁ ଶୃଙ୍ଖଳିତ ଭାବେ ମନ୍ଦିରର ନୀତିକାନ୍ତି ପାଳନ ହେବା ସଙ୍ଗେ ସଙ୍ଗେ ଶ୍ରୀଜୀଉଙ୍କୁ ପୂଜକମାନେ ଯଥା ସମୟରେ ବିଗ୍ରହମାନଙ୍କୁ ରଥାରୂଢ଼ କରାଇଥିଲେ। ଦିବା 3 ଘଟିକା ସମୟରେ ରଥ ଟଣା ହୋଇଥିଲା। ସେହିପରି ଏହି ବ୍ଲକର କନିକାପଡ଼ା ପଞ୍ଚାୟତ ଦାମୋଦରପୁର ଗ୍ରାମର ଜଗନ୍ନାଥ ରଥରେ ସମାଜସେବୀ ଜଗଦୀଶ ଶଙ୍କର ସାହୁ ଛେରା ପହଁରା କରିଥିଲେ। ତିନି ଠାକୁରଙ୍କୁ ରଥରେ ମାନସୀପାଟଣା ଗ୍ରାମର ଗୁଣ୍ଡିଚା ନଗର ଅଣାଯାଇଥିଲା। ବାବଲାପୁର, ନିଜାମପୁର ପଞ୍ଚାୟତର ପାରିପଦା ଗାଁ, ହଳଦୀପଦା, ଜାଫରପୁର, ମଙ୍ଗଳପୁର, କୁଟୁରିଆ, ଝୁମ୍ପୁରି, ବରହଟା, ଥାଳକୁଡ଼ି ଆଦି ଗ୍ରାମରେ ମହା ଆଡ଼ମ୍ବର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ଓ ଦଶରଥପୁର ପୋଲିସ ରଥ ଟଣା ଯାଉଥିବା ସ୍ଥାନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସମାପ୍ତ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ମୁରାରୀମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।